ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ବାଘମାରୀ ଥାନା କୋଟପଲ୍ଲା ଏବଂ ଓସ୍ତପୁର ଗାଁ ମଧ୍ୟରେ ପୁଣି ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଢେଲା ପଥର ଏବଂ କାଚ ବୋତଲ ମାଡ଼। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଚ ବୋତଲ ଓ ଟେକା ପଥରକୁ ସଫା କରି ଯାତାୟାତକୁ ସ୍ୱାଭାବିକ କରିବାକୁ ପୋଲିସର ଉଦ୍ୟମ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଜମୁଛି ପ୍ରଚାର। ବାଙ୍କରେ ବିଶାଳ ସମାବେଶକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ବୋଧନ। ଭାରତୀୟ ସେନାକୁ ରାଜନୀତିକୁ ନ ଟାଣିବାକୁ କହି ଦେଲେ କଂଗ୍ରେସକୁ ଚେତାବନୀ। ଆଜି ପ୍ରଚାର ମଇଦାନକୁ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ହେଭିୱେଟ୍। ସେପଟେ ଆସନ୍ତାକାଲି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ମିଳିବ ଆଉ 69 ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଟଙ୍କା ଦେବେ ସରକାର। 3100 ବଦଳରେ କ୍ୱିଣ୍ଟାଲ ପିଛା ମିଳିବ 3169 ଟଙ୍କା। ବିଜେଡିରେ ଦଳ ଛାଡ଼ିବାକୁ ପଡୁଛି କି ଚାପ? ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। କହିଲେ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଚିନ୍ତାର ବିଷୟ। ନେତା ଦଳ ଛାଡ଼ିବା ଅନୁଧ୍ୟାନ ହେବା ଦରକାର। କାହା ଓ କେଉଁ ଚାପରେ ଦଳ ଛାଡ଼ୁଛନ୍ତି ନେତା, ଅନୁଧ୍ୟାନ ପାଇଁ ନବୀନଙ୍କୁ କଲେ ଅନୁରୋଧ। ସୁଦାନରେ ଓଡ଼ିଆ ଯୁବକ ଫସି ରହିବା ଘଟଣା ସାମ୍ନାକୁ ଆସିଲା। ଭିଡିଓ ପରେ ଅଡିଓ। କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ବଖାଣିଲେ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଚିଠି। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣ ହୋଇଛନ୍ତି ଜଗତସିଂହପୁର ଆଦର୍ଶ ବେହେରା। ଐତିହାସିକ ବାଲିଯାତ୍ରା ଏବଂ ବୋଇତ ବନ୍ଦାଣର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଅତୀତରୁ ପ୍ରେରଣା ନେଇ ବିକଶିତ ଭାରତ ଗଠନ ପାଇଁ ମିଳିମିଶି କାମ କରିବାକୁ ଦେଲେ ପରାମର୍ଶ। ସନ୍ଧ୍ୟାରେ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଦୁବାଇରେ ଓଡ଼ିଆ ସୋସାଇଟି ପକ୍ଷରୁ ପାଳିତ ହେଲା ବୋଇତ ବନ୍ଦାଣ ଉତ୍ସବ। ଆମେରିକାର ଲୁଇସଭିଲରେ ଭୟଙ୍କର ବିମାନ ଦୁର୍ଘଟଣା। ଦୁର୍ଘଟଣାରେ 7 ମୃତ ଏବଂ 10ରୁ ଅଧିକ ଆହତ। ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା। ରନୱେ ନିକଟରେ ଥିବା ଅନେକ କୋଠାକୁ ବ୍ୟାପିଗଲା ନିଆଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।